ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ବଡ଼ ଗର୍ବ ଲାଗୁଛି କି ଆଜି ବାଲେଶ୍ୱର ଜିଲ୍ଲାର ଏଇ ବସ୍ତାରେ ଯୋଉ ବନ୍ଧୁ ମିଳନର ଆୟୋଜନ ହେଇଛି, ପ୍ରାୟତଃ ମୋ ଜାଣତରେ ସାରା ଓଡ଼ିଶାରେ ଏମିତି ଆୟୋଜନ କେହି କରିନାହାନ୍ତି, ଯୋଉ ଆୟୋଜନକୁ ସମସ୍ତ ଡ୍ରାଇଭର ଭାଇମାନେ ଏତେ ଆଶା ଓ ଆକାଂକ୍ଷାରେ କି ଚାହିଁ ରହିଥିବେ କି ଆମମାନଙ୍କ ପାଇଁ କିଛି ଗୋଟେ ହବାର ଅଛି। ଆମର ଏଇ ବାଲେଶ୍ୱର ଜିଲ୍ଲାର ଯୋଉ ସଭାପତି ମହୋଦୟ, ଯେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ସ୍ୱାଧୀନ ଶତପଥୀ ବାବୁ ସାରା ରାଜ୍ୟର ଚମକ ସୃଷ୍ଟି କରିଛନ୍ତି କି ଅନ୍ୟାନ୍ୟ ସଂଘମାନେ କେବଳ ଲୁଟିବା ପାଇଁ ସଂଘ କରୁଛନ୍ତି। ଆମେ ଏସା କରିଦେବୁ, ତେସା କରିଦେବୁ, କେବଳ ମିଛ ପ୍ରତିଶ୍ରୁତି। ଯଦି ପ୍ରତିଶ୍ରୁତି କେହି ପୂରଣ କରି ଦେଖାଉଥାଏ, ସେ ହେଉଛି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟ ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ସତ ହବାର ଆମକୁ ଲାଗୁନାହିଁ, କେବଳ ଭରସାରେ ହିଁ ରହିଯାଇଛି। ଯଦି ଆମମାନଙ୍କର ଏକତା ରହିବ, ଆଜି ନହେଲେ କାଲି ନିଶ୍ଚିତ ସରକାର ଆମ କଥା ମାନିବେ। ଯଦି ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନେ ଆମେ ଏକ ହୋଇପାରିବା, ସମସ୍ତଙ୍କର ଚିନ୍ତାଧାରା ଯଦି ଡ୍ରାଇଭରର ଉନ୍ନତି ପାଇଁ କରିପାରିବା ଆଉ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆମେ ଭଲ ଚିନ୍ତା କରିପାରିବା, ଦରକାର ପଡ଼ିଲେ ସରକାର ଆମ କଥା ମାନିବାକୁ ବାଧ୍ୟ। ସରକାର ଆମ ସମସ୍ତଙ୍କ ମଙ୍ଗଳ ପାଇଁ ଯଦି ଅନ୍ୟମାନଙ୍କ ପାଇଁ ଯଦି ଯେମିତି କାମ କରୁଛନ୍ତି, ଡ୍ରାଇଭର ମାନେ ସବୁ ସମୟରେ ପ୍ରଥମରେ କାମ କଲେ ବି ସେମାନେ ପଛୁଆ ରହିଯାଉଛନ୍ତି। ଡ୍ରାଇଭରଙ୍କର ମଙ୍ଗଳ କାମନା ଚିନ୍ତା କଲା ବେଳକୁ କାହାରି ଆଖିରୁ ଲୁହ ଆସୁନାହିଁ। ସର୍ବପ୍ରଥମେ ତ ଆମ